ଯୋହନ 8ର 32 ପଦରେ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ, "ତମମାନେ ସତ୍ୟ ଜ୍ଞାତ ହେବ ଓ ସେହି ସତ୍ୟ ତୁମମାନଙ୍କୁ ମୁକ୍ତ କରିବ।" ସତ୍ୟ କିଏ? ସତ୍ୟ କୌଣସି ବସ୍ତୁ ନୁହେଁ, ସତ୍ୟ ଜଣେ ବ୍ୟକ୍ତି ଅଟନ୍ତି। ତାହାଙ୍କର ନାମ ପ୍ରଭୁ ଯୀଶୁଖ୍ରୀଷ୍ଟ। ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହେଲା ଆଉ ଯେ ସମସ୍ତ ସୃଷ୍ଟି ଅଛି, ସେଥିମଧ୍ୟରୁ ଗୋଟିଏ ସୁଦ୍ଧା ତାହାଙ୍କ ବିନା ସୃଷ୍ଟି ହୋଇନାହିଁ। ତାହାଙ୍କଠାରେ ଜୀବନ ଥିଲା ଓ ସେହି ଜୀବନ ମନୁଷ୍ୟମାନଙ୍କର ଜ୍ୟୋତି ଅଟେ। ସେହି ଜ୍ୟୋତି ଅନ୍ଧକାରରେ ଜାଜ୍ୱଲ୍ୟମାନ ହୋଇ ଆସୁଥିଲା, ପାପରେ ଜାଜ୍ୱଲ୍ୟମାନ ହୋଇ ଆସୁଥିଲା। ସେହି ଅନ୍ଧକାରକୁ, ଅର୍ଥାତ୍ ସେଇ ପାପକୁ ଜ୍ଞାତ କରାଇବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତରେ ଅବତୀର୍ଣ୍ଣ ହୋଇଥିଲେ। ସେ ଜଗତରେ ଥିଲେ ଓ ଜଗତ ତାହାଙ୍କ ଦ୍ୱାରା ସୃଷ୍ଟି ହେଲା। ତଥାପି ଜଗତର ଲୋକମାନେ ତାହାଙ୍କୁ ଚିହ୍ନିଲେ ନାହିଁ। ସେ ଆପଣା ସୃଷ୍ଟି କରିଥିବା ପୃଥିବୀକୁ ଆସିଲେ, ତଥାପି ତାହାଙ୍କ ଦ୍ୱାରା ଧୂଳିରେ ନିର୍ମିତ ଲୋକମାନେ ତାହାଙ୍କୁ ଗ୍ରହଣ କଲେ ନାହିଁ। ମାତ୍ର ଯେତେ ଲୋକ ଯୀଶୁଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ସେମାନେ ରକ୍ତରୁ, ଶରୀରର ଇଚ୍ଛାରୁ ଅବା ମନୁଷ୍ୟର ଇଚ୍ଛାରୁ ଜାତ ହେଲେ ନାହିଁ, ବରଂ ଈଶ୍ୱରଙ୍କ ଠାରୁ ଜାତ ହେଲେ। ଯୀଶୁଖ୍ରୀଷ୍ଟ ସମସ୍ତ ମାନବ ଜାତିର ପ୍ରଭୁ ଅଟନ୍ତି। କିନ୍ତୁ ପ୍ରତ୍ୟେକ ଜାତିରେ ଯେ କେହି ତାହାଙ୍କୁ ଭୟ କରି ଧର୍ମ ଆଚରଣ କରେ, ସେ ଯେ ତାହାଙ୍କ ନିକଟରେ ଗ୍ରାହ୍ୟ ହୁଏ, ଏହା ବାଇବେଲ ପ୍ରକାଶ କରେ। ଯୀଶୁଖ୍ରୀଷ୍ଟଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, କାରଣ ଯାହାଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଏ ନାହିଁ। ତେଣୁ ମୋର ପ୍ରିୟର ଲୋକମାନେ, ଯୀଶୁଖ୍ରୀଷ୍ଟ ହିଁ ଜୀବିତ ଈଶ୍ୱର ଅଟନ୍ତି। ଯୀଶୁଖ୍ରୀଷ୍ଟ ହିଁ ଜୀବିତ ପରମେଶ୍ୱର ଅଟନ୍ତି। ସେଇ ପୃଥିବୀକୁ ଆସିଥିଲେ ଆପଣଙ୍କୁ ଉଦ୍ଧାର କରିବା ପାଇଁ, ଆପଣଙ୍କୁ ରକ୍ଷା କରିବା ପାଇଁ। ଯଦି ଆପଣମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ, ଯଦି ଆପଣମାନେ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟକୁ ବିଶ୍ୱାସ କରିବେ, ତାହେଲେ ଆପଣମାନେ ଯୀଶୁଖ୍ରୀଷ୍ଟଙ୍କର ଜଣେ ସନ୍ତାନ ହେବେ।
ହେ ମୋର ମନ, ପ୍ରଭୁଙ୍କର ଗା ଜୟ ଗାନ। ହେ ମୋର ପ୍ରାଣ, ଦିବାନିଶି ଭଜ ଯୀଶୁ ନାମ। ହେ ଅନନ୍ତକାଳୀନ ଦୟା, ଅପାର ସେ ପ୍ରେମ, ନ ପାଶର ସେହି ମଙ୍ଗଳ ଦାନ। ହୋ ଅନନ୍ତକାଳୀନ ଦୟା, ଅପାର ସେ ପ୍ରେମ, ନ ପାଶର ସେଇ ମଙ୍ଗଳ ଦାନ। ହେ ମୋର ମନ, ପ୍ରଭୁଙ୍କର ଗା ଜୟ ଗାନ। ହେ ମୋର ପ୍ରାଣ, ଦିବାନିଶି ଭଜ ଯୀଶୁ ନାମ। ନିରାଶାରେ ଉପାସରେ ଗୃହହୀନ ଯେବେ ହେଲି, ଯୀଶୁ ମୋର ପାଶେ ଥିଲେ। ଅନ୍ଧାରରେ ବିପଦରେ ଅବାଟରେ ଚାଲୁଥିଲି, ହାତ ଧରି କଢ଼ାଇଲେ। ହେ ନିରାଶାରେ ଉପାସରେ ଗୃହହୀନ ଯେବେ ହେଲି, ଯୀଶୁ ମୋର ପାଶେ ଥିଲେ। ଅନ୍ଧାରରେ ବିପଦରେ ଅବାଟରେ ଚାଲୁଥିଲି, ହାତ ଧରି କଢ଼ାଇଲେ। ସଜାଡ଼ି ଦେଲେ ସେ ଭଙ୍ଗା ମୋ ଅନ୍ତର, ପୋଛି ଦେଇ ସବୁ ଆଖି ଲୁହ ମୋର। ସଜାଡ଼ି ଦେଲେ ସେ ଭଙ୍ଗା ମୋ ଅନ୍ତର, ପୋଛି ଦେଇ ସବୁ ଆଖି ଲୁହ ମୋର। ହେ ମୋର ମନ, ପ୍ରଭୁଙ୍କର ଗା ଜୟ ଗାନ। ହେ ମୋର ପ୍ରାଣ, ଦିବାନିଶି ଭଜ ଯୀଶୁ ନାମ।
तो आशा करता हूं कि यह वीडियो आपको अच्छी लगी हो और आप इस वीडियो शेयर और चैनल को सब्सक्राइब जरूर करोगे। तो मिलते हैं आपको अपनी अगली वीडियो में।